ଜିଏସଟି ବୈଠକରୁ ଆସିବ କି ବଡ଼ ପରିବର୍ତ୍ତନ? ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଏମଏସଏମଇ ସେକ୍ଟର ଜରୁରୀ ମେଡିସିନକୁ ମିଳିପାରେ ବୁଷ୍ଟ। 56ତମ ଜିଏସଟି କାଉନସିଲ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ଚାଲିଛି ଆଲୋଚନା। ଗଣିତ ଆସିଲାନି ବୋଲି ଛାତ୍ରୀର ଆଖି ଫଟାଇଦେଲେ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ମାମଲା ରୁଜୁ। ଡୁମଡୁମାର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଆସିଲା ସାଂଘାତିକ ଅଭିଯୋଗ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କର ବାମ ଆଖିରେ ଗଭୀର କ୍ଷତ। ଥାନାରେ ପହଞ୍ଚିଲା ମାମଲା। ସନ୍ଦେହ ଘେରରେ ବୁର୍ଲା ଭିସୁଟ ଛାତ୍ର ଆଞ୍ଜନେୟ ଦାସଙ୍କ ମୃତ୍ୟୁ। ସନ୍ଦେହ ବଢ଼ାଇଲା ସିସିଟିଭି ଫୁଟେଜ। ଏକା ଏକା ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଅନୁମୋଦନ କଲା ପରିଚାଳନା କମିଟି। ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ପ୍ରଥମ ଥର ଶ୍ରୀମନ୍ଦିର ସୁରକ୍ଷା ନେଇ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ସବ୍ କମିଟି। ବିଜେଡି ଛାଡ଼ି ପୁଣି କଂଗ୍ରେସ ଫେରିବେ କି ଭୂପିନ୍ଦର? କଥା କଥାରେ ଦେଲେ ସଂକେତ। କହିଲେ, ମୋ ପାଇଁ ଲୋକେ ଶ୍ରେଷ୍ଠ, ଦଳ ନୁହେଁ। ମୋ ଭବିଷ୍ୟତ ନିଷ୍ପତ୍ତି ନେବେ ଲୋକ। କଂଗ୍ରେସ ବଢୁଛି, ଲୋକେ ବିରୋଧୀ ଦଳଠୁ ଯାହା ଆଶା କରୁଛନ୍ତି ତାହା ବିଜେଡିଠୁ ପାଉନାହାନ୍ତି। ବାଣୀବିହାର କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। କୁଳପତିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ଶୈକ୍ଷିକ ବାତାବରଣ ରଖିନଥିବା ବ୍ୟକ୍ତିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପାଣିରେ ଭାସିଲା 500 ଟଙ୍କିଆ ନୋଟ୍। ପ୍ରବଳ ବର୍ଷାରେ ବାଲେଶ୍ୱର ପୋଷ୍ଟ ଅଫିସରେ ପଶିଲା ପାଣି। ବତୁରିଲା ଲୋକଙ୍କର ଜମା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କମ୍ପ୍ୟୁଟର, ପ୍ରିଣ୍ଟର, ପାସବୁକ୍ ଆଉ ଆସବାବପତ୍ର ବି ଭିଜିଲା। ବାହାରେ ଆଣ୍ଠୁଏ ଲେଖାଏ ପାଣି।